ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସିଥିବା ଗଭୀର ଅବପାତ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଏଯାଏଁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିଛି। ଗତ 3 ଦିନ ହେଲା ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ପାଇଲେ। ତା ସହିତ ଜଳପ୍ରଳୟ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଆସିଲା। ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଭଳିଆ କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଲା। ଭୂସ୍ଖଳନ ଯୋଗୁଁ କିଛି କିଛି ଅପ୍ରୀତିକର ସୂଚନା ମଧ୍ୟ ଆସିଲା। ଗଜପତି ଜିଲ୍ଲାର ପକେଟ ଗାଁରେ ବାପ ପୁଅ ବିଲରେ କାମ କରୁଥିବା ବେଳେ ମାଟି ଅତଡ଼ା ଖସିକି ମାଟି ତଳେ ଦବି ଯାଇପାରିଥାନ୍ତି କିମ୍ବା ପଥର ଖସିବା ଦ୍ୱାରା ପଥର ପଛପଟେ ଥିବା ପାଣି ଯେଉଁ ମାଡ଼ି ଆସିଲା, ସେ ପ୍ରଖର ଜଳସ୍ରୋତରେ ଭାସି ଯାଇପାରିଥାନ୍ତି ମଧ୍ୟ, ଯାହା କିଛି ସୂଚନା ମିଳୁଛି। କାରଣ ଗତ ପାଖାପାଖି ଏଇଠି 48 ଘଣ୍ଟା ହେବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନାହିଁ। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସବୁଯାକ କର୍ମଚାରୀ ଲାଗିକି ବର୍ତ୍ତମାନ ଅଛନ୍ତି। ଡଗ୍ ସ୍କ୍ୱାଡ଼ ମଧ୍ୟ ଲାଗିକି ଅଛି। ଏବେ ସୁଦ୍ଧା ସେମାନଙ୍କର ସର୍ଚ୍ଚ ଅପରେସନ୍ ଜାରି ରହିଛି। ତା ସହିତ ଘୋଡ଼ାହାଡ଼ ଯେଉଁ ଡ୍ୟାମ୍ର ଅଛି, ସେ ଡ୍ୟାମ୍ର ଯେଉଁ ଖୋଲାଗଲା ଗେଟ୍, ସେଥିପାଇଁ ମଧ୍ୟ କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘୋଡ଼ାହାଡ଼ ନଦୀରେ ମଧ୍ୟ ବନ୍ୟା ଆସିଛି। ତା ସହିତ ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଆଉ ବାଲେଶ୍ୱର ପାଖରୁ ନେଇକି ଭଦ୍ରକ, ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି, କିଛି କିଛି ଏରିଆ ମାନଙ୍କରେ ବର୍ଷା ପବନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିଛି। ଆଉ ସବୁଠୁ ବଡ଼ କଥା କି କେବଳ ଏତିକି ନୁହେଁ, ଆଗକୁ ପୁଣି ଏକ ବାତ୍ୟା, ତା ସହିତ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସନ୍ତା 9 ତାରିଖ ବେଳକୁ ସୃଷ୍ଟି ହେଇଯିବ, ଯାହାକି ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆଗକୁ ଆଉ 2 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା, ଯାହାକି ଅଲରେଡ଼ି ଆରବିଆନ୍ ସିରେ ଅଲରେଡ଼ି ସୃଷ୍ଟି ହୋଇସାରିଛି, ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାକୁ ଯିବ। ଆଉ ଯାହା କିଛି ଅନୁମାନ କରାଯାଉଛି, ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପକୁ ମଧ୍ୟ ଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ, ଏହାର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ରହିବ, ତା ସହିତ ବଙ୍ଗୋପସାଗରରେ କ'ଣ ପ୍ରଭାବ ପକାଇବ, 9 ତାରିଖରେ ଯେଉଁ ଲଘୁଚାପ ଆସୁଛି, ସେ ଲଘୁଚାପଟି ମଧ୍ୟ କେତେ ଅଧିକ ଘନୀଭୂତ ହେବ। ଆମେ ଓଡ଼ିଶାବାସୀ ଯେହେତୁ ଆମେମାନେ ବର୍ତ୍ତମାନ ବାତ୍ୟା ମାସରେ ଅଲରେଡ଼ି ଏଣ୍ଟର କରିସାରିଛନ୍ତି, ଏ ଲଘୁଚାପଟି ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯାଏ ତାହେଲେ କ'ଣ ବିପଦ ଆଗକୁ ସୃଷ୍ଟି ହୋଇପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ରୂପରେଖ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ଖୋଲିଲାଣି, କିନ୍ତୁ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପବନ, ହାଲକା ପବନ ଜାରି ମଧ୍ୟ ରହିଛି। ଠିକ୍ ଅଛି, ଲଘୁଚାପଟି ଘନୀଭୂତ ହେଲା। ଘନୀଭୂତ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ତାପରେ ଗଭୀର ଅବପାତକୁ ଗଲା ଆଉ ତାହା ଲ୍ୟାଣ୍ଡଫଲ୍ କରିଗଲା ଆପଣଙ୍କର ଗୋପାଳପୁର ଆଉ ପାରାଦୀପ ଆନ୍ଧ୍ର ଉପକୂଳ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିଗଲା। ଆଉ ତାଠାରୁ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ ଅଛି କି ବର୍ତ୍ତମାନ ଆରବିଆନ୍ ସିରେ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଅଲରେଡ଼ି ସୃଷ୍ଟି ହେଇଗଲାଣି। ଠିକ୍ ଅଛି, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ସିଭିୟର ସାଇକ୍ଲୋନ୍ ବା ଆଉ ଗୋଟେ ଷ୍ଟେଜ୍ ଉପରକୁ ଉଠିକି ତାହା ଏକ ଭୀଷଣ ବାତ୍ୟା ରୂପ ନେବ। ପରେ ପରେ ଆହୁରି ଗୋଟେ ଷ୍ଟେଜ୍ ଅଧିକ ଘନୀଭୂତ ହେଇକି ତାହା ଏକ ଅତି ଭୀଷଣ ବାତ୍ୟା ରୂପ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯିବ। ଜାଣିବା ତ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ କ'ଣ ରହିବ, କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା ବିତ୍ପାତ ଜାରି ରହିଲା ଆମ ଓଡ଼ିଶାରେ, ଏବେ ବି ଗଜପତି ଗଞ୍ଜାମର ସ୍ଥିତି ବେହାଲ ଅଛି ବର୍ତ୍ତମାନ। ତା ସହିତ ବହୁ ଏରିଆ ବର୍ତ୍ତମାନ ବିପଦ ସଂକେତ ଅବସ୍ଥାରେ ଅଛି। ବହୁ ଏରିଆ ବର୍ତ୍ତମାନ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇକି ରହିଛନ୍ତି। ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ବହୁ ଏରିଆ ମାନଙ୍କରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଯେଉଁ ଆପଣଙ୍କର ପ୍ରମୁଖ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ୁଛି, ତା ସହିତ ଡ୍ୟାମ୍ ଗୁଡ଼ିକର ମଧ୍ୟ ଜଳସ୍ତର ବଢ଼ୁଛି। ଆଗକୁ କିଛି ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି ପୁଣି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ପୁଣି ଏକ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ବେଶୀ ଦିନ ନୁହେଁ, ଏଇ 9 ତାରିଖ, 10 ତାରିଖରେ ସୃଷ୍ଟି ହେଇଯିବ। ଆଚ୍ଛା, ସେ ଲଘୁଚାପଟି ଆସିବ କେଉଁଠି? ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଏଇଠି ଜାଣିକି ରଖନ୍ତୁ। ଏ ବାତ୍ୟା ଯେଉଁ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 2 ଦିନ ମଧ୍ୟରେ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ରୂପ ନେଇକି ତାହା କୌଣସି ଉପକୂଳ ଖୋଜୁଛି, ସେ ଉପକୂଳକୁ ଯିବ। ସେ ବାତ୍ୟାର ଏହା ସହିତ କନେକ୍ସନ୍ ଏଇଠୁ ଆରମ୍ଭ ହେଉଛି। କ'ଣ କନେକ୍ସନ୍ ରହୁଛି? ଯେତେବେଳେ ସେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଜାଣିକି ରଖନ୍ତୁ, ସ୍ଥଳଭାଗରେ ପବନର ବେଗ ପାଖାପାଖି 120ରୁ 140 କିଲୋମିଟର ବେଗରେ ବହିବ। କେଉଁ ସ୍ଥଳଭାଗରେ? ଆପଣଙ୍କର ଗୁଜୁରାଟର ସ୍ଥଳଭାଗରେ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ 120ରୁ 140 କିଲୋମିଟର ବେଗରେ ପବନ ବହିବ। ଅନୁମାନ କରିପାରୁଥିବେ, ଫନିରେ ଯେଉଁ ଟାଇପ୍ର ପବନ ହେଇଥିଲା, ସେଇ ଟାଇପ୍ର ପବନ ବହିବ। ତା ସହିତ ପୁରା ଆପଣଙ୍କର ୱେଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ, ଆପଣଙ୍କର ଗୋଆ, କୋଙ୍କଣ, ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଆଫେକ୍ଟେଡ଼ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ଦିଗ ଆସିନାହିଁ। ଆଉ ସବୁଠୁ ବଡ଼ କଥା କି ଏହା ହୁଏତ ସମୁଦ୍ର ମଧ୍ୟରେ ତାହା ନିଷ୍କ୍ରିୟ ହେଇଯିବ। କିନ୍ତୁ ଯଦି ବି ଲ୍ୟାଣ୍ଡଫଲ୍ କଲା, ତାର ରେମିନାଣ୍ଟସ୍ ବା ତାର ଯେଉଁ ଅବଶିଷ୍ଟାଂଶ, ସିଏ ଆସିକି ମିଶିବ କେଉଁଠି? ବଙ୍ଗୋପସାଗରରେ ମିଶିବ। ସେଇ ବାତ୍ୟାର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ। ବଙ୍ଗୋପସାଗରରେ ଯେଉଁ ରେମିନାଣ୍ଟସ୍ ମିଶିବ, ତାହା ଘୂର୍ଣ୍ଣିବଳୟ ରୂପ ନେବ। ଘୂର୍ଣ୍ଣିବଳୟ ରୂପ ନେଇକି ଲଘୁଚାପର ରୂପ ମଧ୍ୟ 9 ତାରିଖ, 10 ତାରିଖ ବେଳକୁ ନେଇଯିବ। ଆଉ ଯଦି ସେତେବେଳେ ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଥାଏ, ତାହେଲେ ହୁଏତ ତାହା ଆହୁରି ଅଧିକ ଘନୀଭୂତ ହେଇକି ପ୍ରଥମେ ପୁଣି ଥରେ ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ଆଉ ଯଦି ଆହୁରି ଅଧିକ ଫେଭରେବଲ୍ କଣ୍ଡିସନ୍ ଥାଏ, ହୁଏତ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କନଫର୍ମେସନ୍ କିଛି ନାହିଁ କି 9 ତାରିଖ ଲଘୁଚାପଟି, 9 10 ତାରିଖ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ। ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ, ସିଧାସଳଖ ଆମ ଓଡ଼ିଶା ଉପରେ କିଛି ବି ପ୍ରଭାବ ନାହିଁ। ଆପଣମାନେ ଜିରୋ ଟେନସନରେ ରୁହନ୍ତୁ। କୌଣସି ବି ଟିକେ ବି କୌଣସି ଗୋଟେ ଜାଗାରେ ବି ଏ ବାତ୍ୟାର କିଛି ପ୍ରଭାବ ନାହିଁ। ଏ ବାତ୍ୟାର ଯଦି ପ୍ରଭାବ ରହିବ, ହୁଏତ ଗୋଆ, କୋଙ୍କଣ, ଗୁଜୁରାଟରେ ରହିପାରେ, ମହାରାଷ୍ଟ୍ର ରହିପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ବିପଦ ନାହିଁ। ଓଡ଼ିଶା ଉପରେ ବିପଦ କେବେ ସୃଷ୍ଟି ହୋଇପାରେ? କିନ୍ତୁ ଏହାର ଯେଉଁ ରାମିନାଣ୍ଟସ୍ ଲ୍ୟାଣ୍ଡଫଲ୍ କଲା ପରେ ରାମିନାଣ୍ଟସ୍ ଆସିକି ମିଶିବ ବଙ୍ଗୋପସାଗରରେ। ସେଇ ବଙ୍ଗୋପସାଗର ଯେଉଁ ଅବଶିଷ୍ଟାଂଶଟି ଯଦି ଘନୀଭୂତ ହେଇକି ତାହା ଲଘୁଚାପ ଆକାର ନେଲା, ତାହେଲେ ବର୍ଷା ତ ପ୍ରବଳ ଜାରି ରହିବ, ନୋ ଡାଉଟ୍। ବର୍ଷା ପାଇଁ କିନ୍ତୁ କନଫର୍ମେସନ୍ ଆସିଯାଇଛି। ଆପଣ 8 ତାରିଖ, 9 ତାରିଖ ପାଖରୁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ପୁଣି ଦେଖିବା ପାଇଁ ପାଇବେ। କିନ୍ତୁ ପ୍ରକୃତରେ କେତେ ଘନୀଭୂତ ହେବ, ତାହା ଅବପାତକୁ ଯାଉଛି କି ଗଭୀର ଅବପାତକୁ ଯାଉଛି କି ଆପଣଙ୍କର ବାତ୍ୟାକୁ ଯାଉଛି, ତାହା ଏବେ କହିବା ଭୁଲ ହେବ। ଆମେ ବର୍ତ୍ତମାନ ବାତ୍ୟା ମାସରେ ଅଛନ୍ତି। ଯେତେ ଆଉ ଟିକେ ନିକଟ ଭବିଷ୍ୟତକୁ ଯିବା, ତାର କ୍ଲାରିଟି ମଧ୍ୟ ଆସିବ, ସେ ଲଘୁଚାପଟି କେତେ ଘନୀଭୂତ ହେବ। ଯେମିତି ଏଇ ଯେଉଁ ଗଭୀର ଅବପାତ କଥା ଗତ 15 ଦିନ ଆଗରୁ ଆପଣମାନଙ୍କୁ କହି ଚାଲିଥିଲି କି ସୁଦୃଶ ଲଘୁଚାପରେ ରହିବ ନାହିଁ, ଲଘୁଚାପଟି ଅବପାତକୁ ଯିବ, ତାପରେ ଗଭୀର ଅବପାତକୁ ଯିବ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ। ଏ ଲଘୁଚାପ ବି ଯେଉଁ 9 10 ତାରିଖରେ ସୃଷ୍ଟି ହେବ, ଆପଣମାନଙ୍କୁ କହି ରଖୁଛି, ଏହା ବି ଅଧିକ ଘନୀଭୂତ ହେଇପାରେ। କିନ୍ତୁ କେତେ ଘନୀଭୂତ ହେଇପାରେ, ତାହା କହିବା ଏବେଠାରୁ ଭୁଲ ହେଇଯିବ। ଆଗକୁ ହୁଏତ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ଆପଣମାନଙ୍କୁ ଜଣାଇଦେବି କି କେତେ ଘନୀଭୂତ ଏ ଲଘୁଚାପଟି ହେବାର ସମ୍ଭାବନା ରହିଛି, ଆମ ଓଡ଼ିଶାର କେଉଁ କୋଷ୍ଟ ଦେଇକି ତାହା ଅତିକ୍ରମ କରିପାରେ, କେଉଁ ଉପକୂଳ ଜିଲ୍ଲା ଦେଇକି ତାହା ଅତିକ୍ରମ କରିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ଏହାର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ରହିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ଖୋଲିଲାଣି ନା ଏବେ ବି ବର୍ଷା ପଡ଼ୁଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ଏକ ଲଘୁଚାପ, ଆଗକୁ ଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।